କୋରୋନା ମୁକାବିଲା କ୍ଷେତ୍ରରେ ସବୁଠୁ ଅଗ୍ରଣୀ ଭୂମିକା ନିର୍ବାହ କରୁଛନ୍ତି ଡାକ୍ତର। ଜୀବନକୁ ବାଜି ଲଗାଇ ଦିନ ରାତି ଲାଗିଛନ୍ତି ଡ୍ୟୁଟିରେ। କୋରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। କୋରୋନା ସଂକ୍ରମଣ ଆଶଙ୍କାରେ ସାଧାରଣ ଲୋକଟିଏ ସର୍ବୋଚ୍ଚ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଜଣେ ଡାକ୍ତର କେମିତି ପରିବାର ଭିତରେ ରହୁଛନ୍ତି, ଅନେକ ହୁଏତ ଜାଣନ୍ତିନି। ଆସନ୍ତୁ ଦେଖିବା କୋରୋନା ଯୋଦ୍ଧାଙ୍କ ଜୀବନଚର୍ଯ୍ୟା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଡାକ୍ତର ସୁଦାମ ସାହୁ କ୍ୟାପିଟାଲ ହସ୍ପିଟାଲର କୋଭିଡ-19 ଟିମ୍ର ନୋଡାଲ ଅଫିସର। ରାଜ୍ୟର ପ୍ରଥମ କୋରୋନା ପଜିଟିଭ ବ୍ୟକ୍ତିଙ୍କର ଚିକିତ୍ସା କରିଥିଲେ ଡାକ୍ତର ସୁଦାମ ସାହୁ। ହସ୍ପିଟାଲର ସମସ୍ତ ସୁରକ୍ଷା ସରଞ୍ଜାମ ପିନ୍ଧି କୋରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର ସୁଦାମ ଘରକୁ ଫେରିବା ପରେ କେମିତି ରହୁଛନ୍ତି ଦେଖନ୍ତୁ। ଏହା ହେଉଛି ୟୁନିଟ୍ 6ରେ ଥିବା ଡାକ୍ତର ସୁଦାମ ସାହୁଙ୍କ ସରକାରୀ କ୍ୱାର୍ଟର। ଭିତରକୁ ପଶିବା ମାତ୍ରେ ଗୋଟିଏ ପାର୍ଶ୍ୱରେ ଥିବା ଅଲଗା ଏକ ଘର ଏବେ ଡାକ୍ତର ସୁଦାମଙ୍କ ନୀତିଦିନିଆ ରହଣୀସ୍ଥଳୀ। ହସ୍ପିଟାଲରୁ ଫେରିଲେ ସିଧାସଳଖ ଏହି ଘରକୁ ପ୍ରବେଶ କରନ୍ତି ଡାକ୍ତର ସୁଦାମ। ତାରି ଭିତରେ ସ୍ନାନ, ଶୌଚ ସବୁକିଛି କରନ୍ତି। ସ୍ୱାମୀଙ୍କ ପାଇଁ ଅତି ଯତ୍ନରେ ଖାଇବା ତିଆରି କରନ୍ତି ପତ୍ନୀ ଇତିଶ୍ରୀ। ସ୍ୱାମୀଙ୍କ ସମର୍ପିତ ସେବା ପାଇଁ ଗର୍ବରେ ଫାଟି ପଡୁଛନ୍ତି ଇତିଶ୍ରୀ। କୋରୋନା ପାଇଁ ସ୍ୱାମୀ ମହତ୍ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଲକ୍ଷ୍ୟ ପଥରେ ଆଗେଇ ନେବାକୁ ପରିବାରର ସବୁ ସଦସ୍ୟ ଦେଉଛନ୍ତି ପ୍ରେରଣା।
ମୁଁ ଆଇସୋଲେସନରେ ରହୁଥିଲି। ମୋ ସର୍ଭେଣ୍ଟ କ୍ୱାର୍ଟର ଅଛି, କ୍ୱାର୍ଟର ଭିତରେ ସେଠି ଏକଲା ରହୁଥିଲି ଏବଂ ମୋର ସହିତ ମୋ ବହିପତ୍ର ନେଇକି ମୁଁ ଏକଲା ରହୁଥିଲି। ସେଠି ଅଲଗା ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଫ୍ୟାମିଲି ବାପା ମା, ମୋ ସ୍ତ୍ରୀ ଆଉ ଦୁଇ ପୁଅ ଝିଅ ଅଛନ୍ତି। ସେମାନଙ୍କ ସହିତ ମିଶି ହେଉନଥିଲା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଥିଲା ଆଉ ଟିକେ ଅଡ୍ ଲାଗୁଥିଲା। ତଥାପି ଯେହେତୁ ସମାଜ ପାଇଁ କିଛି କରିବାର ଅଛି, ଆମର ଦାୟିତ୍ୱ, ତେଣୁ ଆମେ ସେଇଟା ସହଜରେ କରିପାରୁଥିଲୁ।
ନୋଡାଲ ଅଫିସର ଆଉ ନିଜେ କରୋନା ପେସେଣ୍ଟ ଫାଷ୍ଟରୁ ଟ୍ରିଟମେଣ୍ଟ କରିଛନ୍ତି। ପ୍ରଥମେ ପ୍ରଥମେ ବହୁତ ଡର ତ ଲାଗୁଥିଲା, କିନ୍ତୁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ ସାର୍ଙ୍କ ପାଇଁ ଯେ ଯାହା ହଉ ଆମ ଘର ତରଫରୁ କିଏ ମାନେ ଆମ ଦେଶ ପାଇଁ କରୋନା ଯୋଦ୍ଧା ହିସାବରେ ସାର୍ ଯେଉଁ ସାମ୍ନାରେ ଅଛନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁ।
ଡାକ୍ତର ସୁଦାମଙ୍କ ଭଳି କ୍ୟାପିଟାଲ ହସ୍ପିଟାଲର ଆଉ ଜଣେ ଡାକ୍ତର ରଞ୍ଜନ କୁମାର ରାଜ। ତାଙ୍କର ବି ସେଇଭଳି ଜୀବନଚର୍ଯ୍ୟା। ଝାରପଡ଼ା ଘରେ ସେମିତି ଏକ କୋଠରୀରେ ପରିବାର ସଦସ୍ୟଙ୍କ ଠାରୁ ଦୂରେଇ ରହୁଛନ୍ତି ଡାକ୍ତର ରଞ୍ଜନ। ହସ୍ପିଟାଲରେ କୋରୋନା ଆକ୍ରାନ୍ତଙ୍କ ଚିକିତ୍ସା କରି ଫେରିଲେ ସିଧା ଯାଉଛନ୍ତି ସ୍ୱତନ୍ତ୍ର କୋଠରୀକୁ। ଘରେ ପତ୍ନୀ କଳ୍ପନା, ପୁଅ ଅମୃତ। କଳ୍ପନା କୁହନ୍ତି, ସ୍ୱାମୀଙ୍କ ଉପରେ ସରକାର ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି ତାକୁ ସେ ନିଷ୍ଠାର ସହ ତୁଲାଉଛନ୍ତି। କୋରୋନା ମୁହଁରୁ ଆକ୍ରାନ୍ତଙ୍କୁ ସୁସ୍ଥ କରାଉଛନ୍ତି। ଏହାଠାରୁ ବଡ଼ କଥା ଆଉ କଣ ବା ହୋଇପାରେ?
ଘରେ ମୋର ସ୍ତ୍ରୀ ଆଉ ପୁଅ ଅଛନ୍ତି। ଆମେ ଘରକୁ ଗଲେ ଟିକେ ଆଇସୋଲେଟେଡ଼ ହେଇକି ସେଠି ରହୁଛୁ ଆଉ ଆସି ହସ୍ପିଟାଲରେ ଡ୍ୟୁଟି କରୁଛୁ। ଏଠି ତ କୋଭିଡ଼ ୱାର୍ଡ଼ ଅଛି। ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କଲାବେଳକୁ ଆମେ ଠିକ୍ ପ୍ରିକସନ୍ ନେଇ ଟ୍ରିଟମେଣ୍ଟ କରୁଛୁ। ଆଉ କ୍ୱାରେଣ୍ଟାଇନ୍ରେ ରହିଲେ ଟିକେ ସେପାରେଟ୍ ହେଇକି ରହିବାକୁ ପଡ଼ୁଛି, ଟିକେ ଦୁଃଖ ଲାଗୁଛି ଆଉ।
ସିଏ ସବୁବେଳେ ବିଜି ରହୁଛନ୍ତି। ଏବେ ତାଙ୍କ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଯାହା ହଉ ସେ ଡକ୍ଟର ଅଛନ୍ତି ଏବଂ ଦେଶରେ ଦେଶ ସେବା କରୁଛନ୍ତି। ଆଉ ସିଏ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସିଏ ଆସିଲେ ଆମେ ତାଙ୍କ ସାଙ୍ଗେ ମିଶି ପାରୁନୁ, ବହୁତ ଦୁଃଖ ଲାଗେ। କିନ୍ତୁ ତାଙ୍କର ଏଇ ମହତ୍ ସେବା ପାଇଁ ମୁଁ ବହୁତ ଗର୍ବ ଅନୁଭବ ବି କରୁଛି।
କ୍ୟାପିଟାଲ ହସ୍ପିଟାଲରେ କୋଭିଡ-19 ଟିମ୍ରେ କାମ କରୁଛନ୍ତି ନର୍ସ କଲ୍ୟାଣୀ ମହାନ୍ତି। ଦୀର୍ଘ ବର୍ଷ ହେବ ସ୍ୱାମୀଙ୍କୁ ହରାଇଛନ୍ତି। ୟୁନିଟ୍ 6 କ୍ୱାର୍ଟରରେ ଭାଇ, ଭାଉଜ, ପୁତୁରା ଝିଆରୀଙ୍କ ସହ ରହୁଛନ୍ତି। କୋରୋନା ଚିକିତ୍ସାରେ ନିୟୋଜିତ ହେବା ଦିନଠାରୁ କ୍ୱାର୍ଟର ଭିତରେ ଅଲଗା ଏକ କୋଠରୀରେ ରହୁଛନ୍ତି କଲ୍ୟାଣୀ। ଏମିତିକି ତାଙ୍କ ଅତି ପ୍ରିୟ କୁକୁରକୁ ମଧ୍ୟ ସେ ଚାହିଁଲେ ବି ଛୁଇଁ ପାରୁନାହାନ୍ତି।
ମୋ ଭାଇ, ଭାଉଜ, ଝିଆରୀ, ପୁତୁରା ମୋ ପାଖରେ ରହନ୍ତି। ସେମାନେ ସବୁ ବାହାରେ ମାନେ ଅଲଗା ଜାଗାରେ ରହୁଛନ୍ତି। ମେନଲି ମୋ କୁକୁର, ମୋ ଜିମି, ଯିଏକି ବାହାରେ ରହୁଛି, ମାନେ ମୋ ପାଖକୁ ଆସିପାରୁନି। ମୁଁ ଡ୍ୟୁଟି କରିକି ଆସି ଏଠି ପ୍ରିକସନ୍ ନେଇକି ଯାହା କରିକି ଏଇ ରୁମ୍ ଭିତରେ ରହୁଛି ଆଉ।
ବହୁତ ଖୁସି ଲାଗୁଛି। ସେମାନେ ଦେଶ ପାଇଁ ବଳିଦାନ ଦେଉଛନ୍ତି, ତାଙ୍କର ବହୁତ ଅବଦାନ ରହୁଛି। ଡ୍ୟୁଟିରେ ବହୁତ ସମୟ ଯାଉଛି ଆଉ ସେ ଆସିଲେ କ୍ୱାରେଣ୍ଟାଇନ୍ରେ ରହୁଛି ବାହାର ଘରେ।
କୋରୋନା ଯୁଦ୍ଧର ଏସବୁ ଅଗ୍ରଣୀ ଯୋଦ୍ଧାଙ୍କୁ ଯେତେ ସାବାସୀ ଦେଲେ ବି କମ୍ ପଡ଼ିବ। ନିଜ ଜୀବନକୁ ବାଜି ଲଗାଇ ଘର ପରିବାରଠାରୁ ଅଲଗା ରହି ଡାକ୍ତର ଓ ନର୍ସମାନେ ନିଷ୍ଠାର ସହ ଲାଗି ପଡ଼ିଛନ୍ତି କୋରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ।
ଏମାନଙ୍କ ମନୋବଳ ବଢ଼ାଉଛନ୍ତି ପରିବାରର ପ୍ରତିଟି ସଦସ୍ୟ।
ନା ଦିନ ନା ରାତି, ସବୁ ଏମାନଙ୍କ ପାଇଁ ସମାନ। ସବୁବେଳେ ଏମାନେ ଆଲର୍ଟ। ନିଜେ ଜଳି ଏମାନେ ଜାଳନ୍ତି ମୁକ୍ତିର ଆଲୋକ, ନିଜେ ମରି ଅନ୍ୟକୁ ବୁଝାନ୍ତି ଜୀବନର ଅର୍ଥ। ସେଇଥିପାଇଁ ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।